ଦେଖାଇଲେ ମିନାକ୍ଷୀ, ଦେଖାଇଲେ ନିଜର ବାଘୁଣୀ ରୂପ। ବାଲେଶ୍ୱର ଏଫ୍ଏମ୍ କଲେଜର ପୀଡ଼ିତାଙ୍କୁ ସାକ୍ଷାତ କରିବାକୁ ଯିବାବେଳେ ଦମ୍ ଦେଖାଇଲେ କଂଗ୍ରେସର ନୂଆ ସଭାନେତ୍ରୀ।
ମୁଁ କାହିଁ ଯିବି? ଚୁପ୍, you ଚୁପ୍, you go. ଏକଦମ ପାଟି।
ଆସୁ ଆସୁ ନିଜକୁ ପ୍ରମାଣିତ କଲେ ମିନାକ୍ଷୀ ବାହିନୀପତି। ପ୍ରଥମ ଦିନରୁ ହିଁ ଦେଖାଇଲେ ଜୋଶ। ସମସ୍ତେ କହୁଛନ୍ତି ବାଘ ସଦାବେଳେ ବାଘ, ଯାହାକୁ ନେଇ ସାରା ରାଜ୍ୟରେ ଏବେ ଜୋରଦାର ଚର୍ଚ୍ଚା। ଆଉ ଇଏ ହେଉଛି ସେଇ ଦୃଶ୍ୟ, ଯେଉଁଠି ପ୍ରଦେଶ କଂଗ୍ରେସ କମିଟିର ମହିଳା ସଭାନେତ୍ରୀ ନିଜର ସାହସିକତା ଦେଖାଇଛନ୍ତି। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଦଳର ବିଭିନ୍ନ ସାଂଗଠନିକ ଦାୟିତ୍ୱ ବାଣ୍ଟିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମ୍ବିଧାନ ବଞ୍ଚାଅ ସମାବେଶକୁ ସଫଳ କରିବାକୁ ଯାଇ 35ଟି ସାଂଗଠନିକ ଜିଲ୍ଲାରେ ସଂଯୋଜକ ଭାବେ ଅନେକ ଯୁବ ନେତୃତ୍ୱଙ୍କୁ ଦାୟିତ୍ୱ ଦେଲେ। ପରିଣାମ ସ୍ୱରୂପ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଲକ୍ଷାଧିକ କଂଗ୍ରେସ ପ୍ରେମୀ ରାଜଧାନୀକୁ ଜାମ୍ କରିଦେଲେ। ଯୁଆଡ଼େ ଦେଖିଲେ ସିଆଡ଼େ କେବଳ କଂଗ୍ରେସର ଦଳୀୟ ପତାକା ପୁରା ପରିବେଶକୁ ଆଚ୍ଛାଦିତ କରିଦେଇଥିଲା, ଯାହାକି ରାହୁଲଙ୍କ ଗସ୍ତକୁ ଅଧିକ ପ୍ରଭାବୀ ପ୍ରମାଣିତ କରିଥିଲା। ଅର୍ଥାତ୍ ରାହୁଲଙ୍କ ଗସ୍ତ ପରେ ରାଜ୍ୟ କଂଗ୍ରେସର ଦାୟିତ୍ୱ ବଢ଼ିଗଲା। ଆଉ ନୂତନ ଦାୟିତ୍ୱ ପାଇଥିବା ବିଭିନ୍ନ ସାଂଗଠନିକ ପଦାଧିକାରୀଙ୍କ ମଧ୍ୟରେ ପ୍ରଥମେ ମହିଳା ସଭାନେତ୍ରୀଙ୍କ ଦାୟିତ୍ୱ ବଢ଼ିଗଲା। ରାହୁଲ ଫେରିବା କ୍ଷଣି ଏଫ୍ଏମ୍ କଲେଜରେ ଜଣେ ଛାତ୍ରୀ ନିର୍ଯାତିତ ହୋଇ ଆତ୍ମାହୁତି ଦେଲେ, ଯାହାକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡ଼ୁଛି। ତେବେ ମହିଳା ସଭାନେତ୍ରୀ ଭାବେ କଂଗ୍ରେସ ନେତ୍ରୀ ମିନାକ୍ଷୀ ବାହିନୀପତି ଏମ୍ସ ହସ୍ପିଟାଲ ଦୌଡ଼ିଲେ। ପୀଡ଼ିତାଙ୍କ ଯନ୍ତ୍ରଣାକୁ ଅନୁଭବ କରି ସେ ସାକ୍ଷାତ କରିବାକୁ ଚାହିଁଲେ। ହେଲେ ତାଙ୍କୁ ବିଜେପିର ଛାମୁଆ ସଂଗଠନର ଜଣେ ମହିଳା ନେତ୍ରୀ ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କୁ ରୋକିବାକୁ ଚାହିଁଲେ। କିଛି ସମୟ ଧରି ଜନୈକ ମହିଳାଙ୍କ ଯୁକ୍ତିତର୍କ ଦେଖି ସଭାନେତ୍ରୀ ମିନାକ୍ଷୀ ନିଜର ସାହସିକତା ଦେଖାଇଲେ। ସିଧା କହିଲେ, ଚୁପ୍, ଚୁପ୍ ମାନେ ଚୁପ୍। ଏତିକି କଥା ପରେ ମହିଳା ଜଣକ ସାମାନ୍ୟ ନରମି ଯାଇଥିଲେ। ଆଉ ଦଳର ବିଧାୟିକା ସୋଫିଆ ଫିରଦୌସ ପରିସ୍ଥିତିକୁ ସମ୍ଭାଳି ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ କଂଗ୍ରେସ ଏହାକୁ ବେଶ ଗୁରୁତର ସହ ନେଇଛି।
ଆମେ ମାନୁଛୁ, ଆପଣଙ୍କ କଥା ଆମେ ମାନୁଛୁ। ମତେ ପ୍ରଥମେ ପଚାରିଲା ଆପଣ କିଏ ବୋଲି।
ବିଧାୟିକା ସୋଫିଆ ଫିରଦୌସ ଦିଲ୍ଲୀରୁ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ପିସିସି ସଭାପତିଙ୍କ ନେତୃତ୍ୱରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଇଣ୍ଡିଆ ଗଠବନ୍ଧନର ବୈଠକ ବିଜେପି ସରକାରର ନିଦ ହଜେଇ ଦେଇଛି। ଅର୍ଥାତ୍ ରାଜ୍ୟର ମହିଳାଙ୍କୁ ନ୍ୟାୟ ଦେବା ପାଇଁ ରାଜ୍ୟ କଂଗ୍ରେସ ତାର ରଣନୀତିକୁ ଶାଣିତ କରୁଛି, ଆଉ ଯାହାର ନେତୃତ୍ୱ ସଭାନେତ୍ରୀ ମୀନାକ୍ଷୀଙ୍କ ଉପରେ ରହିଛି। ପ୍ରଦେଶ କଂଗ୍ରେସ କମିଟିର ମହିଳା ସଭାନେତ୍ରୀ ମିନାକ୍ଷୀ ବାହିନୀପତି ହେଉଛନ୍ତି କୋରାପୁଟର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଧର୍ମପତ୍ନୀ। ଆଉ ତାରାପ୍ରସାଦ ବାହିନୀପତି ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ବ୍ୟକ୍ତି, ଜଣେ ପ୍ରଭାବୀ ରାଜନେତା। ବିଧାନସଭାରେ ତାଙ୍କର ରଣହୁଙ୍କାରକୁ ଏ ରାଜ୍ୟବାସୀ ଦେଖିଛନ୍ତି। କିଭଳି ଭାବେ ବିଭିନ୍ନ ପ୍ରସଙ୍ଗରେ ତାରାବାବୁ ତାଙ୍କର ଦୁଃସାହସିକତା ଏବଂ ତେଜସ୍ୱୀ ଭାଷଣ ଦିଅନ୍ତି, ତାକୁ ଶୁଣିବାକୁ ବି ସାଧାରଣ ଲୋକଙ୍କ ମନରେ ଉତ୍ସୁକତା ଥାଏ। ଆଉ ଦୀର୍ଘ ବର୍ଷର ରାଜନୀତି ତାରାପ୍ରସାଦ ବାହିନୀପତିଙ୍କୁ ରାଜ୍ୟ ରାଜନୀତିରେ ଜଣେ ବାଘ ବୋଲି ପ୍ରମାଣିତ କରିଛି। ସେହି ଆଧାରରେ ଯେତେବେଳେ ମୀନାକ୍ଷୀଙ୍କୁ ପିସିସି ସଭାପତି ଭକ୍ତଚରଣ ଦାସ ମହିଳା ସଭାନେତ୍ରୀ ଭାବେ ଦାୟିତ୍ୱ ଦେଲେ, ସେତିକି ବେଳେ ମୀନାକ୍ଷୀଙ୍କ ନେତୃତ୍ୱ ଉପରେ ସମସ୍ତଙ୍କ ନଜର ରହିଥିଲା। ଆଉ ଯେତେବେଳେ ମୀନାକ୍ଷୀଙ୍କୁ ସୁଯୋଗ ମିଳିଲା, ସେ ତାଙ୍କର ଅସଲ ରୂପ ଦେଖାଇଲେ। ଅର୍ଥାତ୍ ରାଜ୍ୟର ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଭକ୍ତ ଯେଉଁ ଗର୍ଜନ କରୁଛନ୍ତି, ତାରି ପ୍ରଭାବରେ ମୀନାକ୍ଷୀ ମଧ୍ୟ ତାରାଙ୍କ ଭଳି ନିଜର ବାଘୁଣୀ ରୂପକୁ ପ୍ରମାଣିତ କରିଛନ୍ତି, ଯାହାକି କଂଗ୍ରେସର ମହିଳା ନେତ୍ରୀଙ୍କୁ ଅଧିକ ଉତ୍ସାହିତ କରିଛି। ଦେଖାଯାଉ ଆସନ୍ତା ଦିନରେ ଭକ୍ତ ଯେଉଁ ମୀନାକ୍ଷୀଙ୍କୁ ଦାୟିତ୍ୱ ଦେଇଛନ୍ତି, ତାହା କେତେ ଦୂର କ୍ରାନ୍ତି ଆଣିପାରୁଛି, ତାରି ଉପରେ ସମସ୍ତଙ୍କ ନଜର ରହିବ। Bureau report, Pocket News Group.